ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲବଙ୍ଗ ନାନୀ। ମୋ ଜୀବନର ଅଭୁଲା ସ୍ମୃତି, ଅଭୁଲା କାହାଣୀ, ଛୋଟରୁ ବଡ଼ ସଂଘର୍ଷ କରିଥିବା ମୋ କାହାଣୀର ମୁଁ ନିଜେ ନାୟିକା। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଦେଖାଇବି ଓ ଶୁଣାଇବି। ଦେଖନ୍ତୁ ଆଉ ଶୁଣନ୍ତୁ, କିଛି କୁହନ୍ତୁ। ମୁଁ ବହୁତ କଷ୍ଟ କରି, ବହୁତ ସଂଘର୍ଷ କରି ଆଜି ଏଠି ପହଞ୍ଚିଛି। ମୁଁ ଚାହୁଁଛି କି ମୋ କାହାଣୀ ଚ୍ୟାନେଲ ମାଧ୍ୟମରେ ସମସ୍ତେ ଦେଖନ୍ତୁ ଓ କିଛି ଭାବନ୍ତୁ। ଦେଖନ୍ତୁ ମୋର ଛୋଟବେଳର କାହାଣୀ। କଟକ ସହରରେ ଗୋଟେ ଛୋଟ ଗାଁ, କେନ୍ଦୁପଟଣା ବୋଲି ସେ ଗାଁର ନାଁ। ସେଇ ଗାଁ ଭିତରେ ଆମର ଗୋଟେ ଛୋଟ ଘର ଥିଲା। ମୋ ବାପା, ମା, ଭାଇ, ଭଉଣୀ ଆମେ ସମସ୍ତେ ମିଶି 6 ଜଣ ରହୁଥିଲୁ। ବାପା ଦିନ ମଜୁରୀ କରୁଥିଲେ, ମା ଘରେ ରୋଷେଇବାସ କରି ଆମ ସମସ୍ତଙ୍କୁ ଦେଖୁଥିଲେ। ହେଲେ ସେଇ ଦିନ ମଜୁରୀର ଟଙ୍କାରେ ଆମ ଘର ଚଳୁଥିଲା। ତ ଏହିପରି କିଛି ଦିନ ଗଲା। ମୋ ମାମୁଁ ବାହା ହୋଇ ଆସିବା ପରେ ମୋତେ ଝିଅ କରି ନେଇଥିଲେ ମୋ ମାମୁଁ ଘର। ମୁଁ ମୋ ମାମୁଁ ଘରେ ରହୁଥିଲି। ମାମୁଁ ଘରେ ରହିଲି। ତାଙ୍କ ଘରେ ବିଲ ବାଡ଼ି ଅଛି। ଆଈ ତୋଟାକୁ ପତର ଗୋଟେଇ ଯାଆନ୍ତି, ମୋତେ ମଧ୍ୟ ସାଙ୍ଗରେ ନେଇ ଯାଆନ୍ତି। ମୁଁ ତାଙ୍କ ସାଙ୍ଗରେ ପତର ଗୋଟେଇବାକୁ ଯାଏ, ଧାନ ବିଲକୁ ଯାଏ, ଘାସ କାଟିବାକୁ ଯାଏ। ହେଲେ ଏହିପରି ସବୁଦିନ ମୋତେ ସେମାନେ ସାଙ୍ଗରେ ନେଇ ବିଲକୁ ଯାଆନ୍ତି। କୁହନ୍ତି, ଆଜି ଗୋବର ଗୋଟେଇବୁ ଚାଲେ। ମୁଁ ଗୋବର ଗୋଟେଇବାକୁ ଯାଏ। ଆଜି ଗାଈ ଚରେଇବାକୁ ଯିବୁ, ଗାଈ ଚରେଇବାକୁ ଯାଏ। ଛେଳି ଚରେଇବାକୁ ଯିବୁ, ଛେଳି ଚରେଇବାକୁ ଯାଏ। ଘାସ କାଟେ, ଘାସ ବି କାଟେ। ଏମିତି ମୁଁ ତାଙ୍କ ଘରେ ବିଲ ବାଡ଼ି ସବୁଥିରେ କାମ କଲି। ଆଉ କେବେ ହେଲା ମୁଁ ଛେଳି ଚରେଇବାକୁ ସକାଳୁ ଗଲେ ସନ୍ଧ୍ୟାରେ ଫେରୁଥିଲି। ଏହିପରି ମୋର କିଛି ଦିନ କଟିଲା, କଟିଗଲା। ଛେଳି ଚରେଇବାକୁ ଗଲେ ସକାଳୁ ଗଲେ ସନ୍ଧ୍ୟା ହୋଇଯାଏ। ହେଲେ ଭୋକ ତ ଲାଗେ। ଯେତେବେଳେ ଜଙ୍ଗଲରେ ଜାମୁକୋଳି ଗଛ ଥାଏ, ମୁଁ ସେଇ ଜାମୁକୋଳି ଗଛ ମୂଳକୁ ଯାଇ ଜାମୁକୋଳି ଖାଏ। ଜାମୁକୋଳି ଖାଇକି ବେତକୋଳି, ଜାମୁକୋଳି ଏଇସବୁ ଖାଏ। ସନ୍ଧ୍ୟା ହେଲେ ଗୋବର ଘଷି ଗୋଟେଇକିରି ଆଣିବି, ଛେଳିକୁ ଧରି ଘରକୁ ଫେରେ। ଆଉ ଯେତେବେଳେ ମୁଗ ବିଲରେ ମୁଗ ହବ, ବିରି ସମୟରେ ବିରି ହବ, କୋଳଥ ସମୟରେ କୋଳଥ ହବ, ସେତେବେଳେ ମୁଁ ମୋ ଆଈ ସାଙ୍ଗରେ ବିଲକୁ ଯାଏ, ମୁଗ ଓପାଡ଼େ, କୋଳଥ ଓପାଡ଼େ ଆଉ ବିରି ମଧ୍ୟ ଓପାଡ଼େ। ସେସବୁ କରି ମୁଁ ଘରକୁ ଆସେ। କିନ୍ତୁ ଆସିକିରି ଟିକେ ବଡ଼ ହେଲି, ସ୍କୁଲ ଯିବା ଏମିତି ହେଲି। କିନ୍ତୁ ମାମୁଁ କହିଲେ କି ଲବଙ୍ଗ, ସ୍କୁଲକୁ ଯା, ପାଠ ପଢ଼ିବୁ। ମାଇଁକୁ ବି କହିଲେ ତାକୁ ସ୍କୁଲକୁ ପଠାଅ। କିନ୍ତୁ ମୋର ତ ବିଲକୁ ଯିବାର ଅଭ୍ୟାସ ତାଙ୍କ ସାଙ୍ଗରେ ହେଇଛି, ହେଲେ ସ୍କୁଲକୁ ଯିବା ପାଇଁ ମୋର ଟିକେ ବି ହେଲେ ମନ ନଥାଏ। ସ୍କୁଲକୁ ଯିବିନି, ମୋର ଏକ ପଇସାର ଇଚ୍ଛା ନଥିଲା କି ମୁଁ ସ୍କୁଲ ଯିବି। ହେଲେ ଯେତେ କହିଲେ ମୁଁ ଯାଏନି। ଥରେ ଦୁଇଥର ଯାଇଥିବି, ହେଲେ ସ୍କୁଲ ସାର୍ ମାରନ୍ତି, ମାଡ଼ ଡରରେ ମୁଁ ଯାଏନି। ଯେତେବେଳେ ଜବରଦସ୍ତି କରନ୍ତି କି ସ୍କୁଲକୁ ଯା, ପାଠ ପଢ଼ିବୁ, ମାମୁଁ କହିବେ ମୂର୍ଖ ହବୁ, ସେତେବେଳେ ମୁଁ ତାଙ୍କ କଥା ରଖି ସ୍କୁଲକୁ ଯିବି। ସ୍କୁଲ ଗଲାବେଳେ 10 ପଇସା, 20 ପଇସା ମାଇଁ ଠାରୁ ମାଗିକି ନେବି। ଆଉ ସ୍କୁଲ ନ ଯାଇକିରି ରାସ୍ତାରେ, ଅଧା ରାସ୍ତାରେ ବସି ରହିବି, ଚଣା କିଣିକିରି ଖାଇବି। ମୋ ସାଙ୍ଗମାନେ ଯେତେବେଳେ ଛୁଟି ହେଇ ଘରକୁ ଆସିବେ, ମୁଁ ତାଙ୍କ ସାଙ୍ଗରେ ଆସିବି। ମାମୁଁ ମାଇଁ ମାନେ ଖୁସି ହୁଅନ୍ତି କି ଆଜି ମୁଁ ସ୍କୁଲ ଯାଇଥିଲି। କିନ୍ତୁ ମୋ ସାଙ୍ଗମାନେ କୁହନ୍ତି କି ଆଜି ଲବଙ୍ଗ ସ୍କୁଲ ଯାଇନି। ତ।
ମାମୁଁ ବହୁତ ରାଗନ୍ତି ଆଉ ବହୁତ ପିଟନ୍ତି, ଉଠେଇ ଉଠେଇ କଚାଡ଼ି ଦିଅନ୍ତି। ହେଲେ ବି ମୋତେ କିଛି ଡର ନଥାଏ। ମୁଁ ମାଡ଼ ଡରରେ, ମାମୁଁ ବାଡ଼ଉଛନ୍ତି ବୋଲି ମୁଁ ଛେଳି ନେଇକିରି ଆଉ ପଡ଼ିଆକୁ ଛେଳି ଚରେଇବାକୁ ଯାଏ। ସନ୍ଧ୍ୟା ହେଲେ ଘରକୁ ଆସେ, କିନ୍ତୁ ପାଠ ପଢ଼ିବାକୁ ଯାଏ ନାହିଁ। କିନ୍ତୁ ପାଣିରେ ବୁଡ଼ିବାକୁ ମୋତେ ବହୁତ ଭଲ ଲାଗେ। ଯଦି ମୁଁ ପାଣିରେ ଗାଧେଇବାକୁ ଯିବି, ମୁଁ 3 ଘଣ୍ଟା 4 ଘଣ୍ଟା ପାଣିରେ ନ ବୁଡ଼ିଲେ ମୁଁ କେବେ ଉଠିକିରି ଆସେନି। କାହିଁକି ପାଣି ମୋତେ ବହୁତ ଭଲ ଲାଗେ, ମୋତେ ପାଣିରେ ଗାଧୋଇବାକୁ ଭଲ ଲାଗେ। ଆଉ ମୁଁ ପାଣିରେ ସେମିତି ବୁଡ଼ୁଥାଏ ଯେବେ ପର୍ଯ୍ୟନ୍ତ ମୋ ଆଈ ମାଇଁ ମୋତେ ଗାଳି ଦେଇକି ରାଗି ନ ରାଗିବା ପର୍ଯ୍ୟନ୍ତ ମୁଁ ସେ ପର୍ଯ୍ୟନ୍ତ ଗାଧଉଥିବି। ଗାଧେଇବାଟା ହିଁ ମୋର ଭାରି ପସନ୍ଦ। ଆଈ ରାଗେ କି କେତେ ପାଣିରେ ଗାଧଉଛୁ, ଥଣ୍ଡା ଧରିବ, ଶୀଘ୍ର ଉଠିକିରି ଆ। ମୁଁ କଥା ନ ଶୁଣିଲେ ମୋ ଆଈ ମୋତେ ରାଗରେ ଦୁଇ ଚାରି ଚାପଡ଼ା ମାରେ। ଚାପଡ଼ା ଖାଇଲା ପରେ ମୁଁ ବହୁତ ମନ ଦୁଃଖ କରିଦିଏ ଆଉ ଲୁହ ବି ବାହାର କରେ। ଲୁହ ବାହାର କରିକି ରାସ୍ତା ସାରା ମୁହଁଟା ଫୁଲେଇ ଆଉ କାନ୍ଦି କାନ୍ଦିକିରି ମୋ ଆଈ ଆଉ ମାଇଁଙ୍କ ସାଙ୍ଗରେ ଆସେ। ମାଇଁ କୁହେ, ଚାଲ ଝିଅ, ଆଜି ସେତିକି ଗାଧେଇଥା, ଆଉ କାଲି ପଛେ ଆଉ ଆସିକିରି ଗାଧେଇବୁ, କିନ୍ତୁ ଦେହ ଖରାପ ହେବ, ଚାଲ। ତ ମୁଁ ତାଙ୍କ କଥା ମାନିକି ତାଙ୍କ ସାଙ୍ଗରେ ମୁଁ ଘରକୁ ଆସେ। ଘରକୁ ଆସିକିରି ରହେ। ମୋର ତ ମନେ ରାଗ ଥାଏ କି ମୁଁ ଆଉ ଗାଧେଇ ପାରିଲିନି। ତାପରେ ମାଇଁ ଆସନ୍ତି, ଖାଇବା ବାଢ଼ନ୍ତି, ଆ ଲବଙ୍ଗ, ଭାତ ଖାଇବୁ ଆ, ରାଗେ ନା, ଆଉ କାଲି ଆଉ ଟିକେ ଯାଇ ଗାଧେଇ ପଡ଼ିବୁ। ତାପରେ କହିକିରି ଡାକିକିରି ମୋ ରାଗ ଶାନ୍ତି ହେଇଯାଏ। ତାପରେ ମୁଁ ଭାତ ଖାଇ ପୁଣି ଖେଳିବାକୁ ବାହାରିଯାଏ। ଆଜି ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ଦିଅନ୍ତୁ। ଯଦି ଭଲ ନ ଲାଗେ ହେଲେ ବି କମେଣ୍ଟ ଦିଅନ୍ତୁ। ରହୁଛି, ଆଗିଲା ଏପିସୋଡ଼ରେ ଦେଖିବା କ'ଣ ହେଉଛି।